କାହା ଉପରେ ଭରସା କରିବେ ବିଜେଡି ସୁପ୍ରିମୋ? ଗତ 2019ରେ 41 ଜଣ ବିଧାୟକଙ୍କ ଟିକେଟ୍ କାଟିଥିଲା ବିଜେଡି। ଏଥର କେଉଁ ନେତାଙ୍କ କଟିବ ପତ୍ତା ଏବଂ କାହାକୁ ରିପିଟ୍ କରିବେ ନବୀନ, ସେ ନେଇ ଆଲୋଚନା ଜୋର ଧରିଥିବା ବେଳେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍କୁ ନେଇ ଜୋର ଧରିଲାଣି ଚର୍ଚ୍ଚା। 147 ଆସନ, କିନ୍ତୁ ଆଶାୟୀଙ୍କ ସଂଖ୍ୟା ସମସ୍ତଙ୍କୁ ତାଜୁବ କରିଦେବ। ଗୋଟିଏ ଗୋଟିଏ ବିଧାନସଭା କ୍ଷେତ୍ରରେ ଆଶାୟୀଙ୍କ ସଂଖ୍ୟା 50ରୁ ଅଧିକ। ବିଜେଡି ଟିକେଟ ପାଇଁ ଲମ୍ବା ଲାଇନ୍, ଅର୍ଥାତ୍ 10,000ରୁ ଅଧିକ ଆଶାୟୀ ବିଜେଡି ଟିକେଟ ପାଇଁ ଆବେଦନ କରିସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ବିଗତ କିଛି ବର୍ଷ ଧରି ଜାତୀୟ ସ୍ତରର ସବୁ ସର୍ଭେ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଥିବାର ଗୌରବ ପ୍ରଦାନ କରିଛି। ସେହିଭଳି 2022 ପଞ୍ଚାୟତ ନିର୍ବାଚନରେ 52%ରୁ ଅଧିକ ଭୋଟ ହାର ସାଙ୍ଗକୁ 30ରୁ 30 ଜିଲ୍ଲା ପରିଷଦରେ ଜିତାଇ ବିଜୁ ଜନତା ଦଳ ଯେ ଓଡ଼ିଶାର 1 ନମ୍ବର ରାଜନୈତିକ ଦଳ, ଓଡ଼ିଶାବାସୀ ତାହା ପ୍ରମାଣିତ କରିଛନ୍ତି। ବବି ଦାସ କହିଛନ୍ତି, ଏ ଦୁଇଟି ନିରାଟ ସତ୍ୟ 4.5 କୋଟି ଓଡ଼ିଶାବାସୀଙ୍କ ବିଜୁ ଜନତା ଦଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବାକୁ ପ୍ରତିପାଦିତ କରୁଛି। 2024 ସାଧାରଣ ନିର୍ବାଚନରେ ଦଳୀୟ ଟିକେଟ୍ ପାଇଁ 10,000ରୁ ଅଧିକ ଆବେଦନ ଦଳ ପାଖରେ ପ୍ରାପ୍ତ ହୋଇଛି। ଅତ୍ୟନ୍ତ ଖୁସିର କଥା ଯେ ବହୁ ସଂଖ୍ୟକ ପେସାଦାର ବ୍ୟକ୍ତି ଏବଂ ଜାତୀୟ ରାଜନୈତିକ ଦଳମାନଙ୍କର ନେତାମାନେ ମଧ୍ୟ ବିଜେଡି ଟିକେଟ ପାଇଁ ଆବେଦନ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମର ଦୃଢ଼ ବିଶ୍ୱାସ, ଏହି ନିର୍ବାଚନରେ 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦ ବଳରେ ବିଜୁ ଜନତା ଦଳ ଏକ ଐତିହାସିକ ବିଜୟ ଆଡ଼କୁ ଗତି କରୁଛି। ଏହି ବିପୁଳ ସଂଖ୍ୟକ ଆବେଦନ ଦର୍ଶାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ି ବଢ଼ି ଚାଲିଛି। ନବୀନ ବାବୁଙ୍କୁ ଲଗାତାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ଓଡ଼ିଶାବାସୀ ମନ ସ୍ଥିର କରିସାରିଛନ୍ତି।